ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି ବାତ୍ୟା ୟାସର, ଯାହା ଅପଡେଟ୍ ମୁଁ ଆପଣଙ୍କୁ ଶୁଣି ରଖିବା ପାଇଁ ଚାହିଁବି। ଧାମରାର ଉତ୍ତର, ବାଲେଶ୍ୱର ଦକ୍ଷିଣରେ ସ୍ଥଳଭାଗକୁ ଛୁଇଁଛି ବାତ୍ୟା ୟାସ। ସକାଳ 9ଟା ଠାରୁ ବାତ୍ୟା ୟାସର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଯାହାକି ଦିନ 1 ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବାତ୍ୟା ୟାସର ଜାରି ରହିବ। ବାତ୍ୟା ୟାସ ଧାମରାର ଉତ୍ତର ଏବଂ ବାଲେଶ୍ୱର ସହର ତଳକୁ ବାହାନାଗା ପାଖରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଏହାର ପ୍ରଭାବ ଦିନ 1 ଯାଏ ଜାରି ରହିବ। ଧାମରାର ରାସ୍ତାରେ ବାତ୍ୟା ୟାସ ପ୍ରଭାବରେ ସମୁଦ୍ର ପାଣି ମାଡ଼ି ଯାଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଜାରି ରହିବ। ୟାସ ପ୍ରଭାବରେ କାଲି ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ଏବଂ ସନ୍ଧ୍ୟା ଯାଏ ପବନର ବିପଦ ରହିଛି ବୋଲି ଆଇଏମଡି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କାଲି ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ବାତ୍ୟା ୟାସ ଦିନ 3ଟା ଯାଏ ଭଦ୍ରକ ଓ ବାଲେଶ୍ୱରରେ ପ୍ରଭାବ ରହିବ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 1,50,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଭଦ୍ରକରେ 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ୟାସ ପ୍ରଭାବରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପବନର ବେଗ କମି କମି ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 60ରୁ 90 କିଲୋମିଟର ବେଗରେ ପବନ ବହୁଛି। ଆଜି 9ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିନ 1 ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରୁଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ 288 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଜନଗରରେ 275 ମିଲିମିଟର ଏବଂ ଏରସମାରେ 271 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜର କୁସୁମୀ ବ୍ଲକରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା 304 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାତ୍ୟା ଧାମରା ଠାରୁ ଦୂରେଇବା ପରେ ବାଲେଶ୍ୱର ଆଡ଼େ ମୁହାଁଉଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗାଁରେ ପାଣି ପଶି ସାରିଲାଣି। ସମୁଦ୍ର ପାଣି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗାଁରେ ପଶିବା ସହିତ ମୟୂରଭଞ୍ଜରୁ ମଧ୍ୟରାତ୍ର ସୁଦ୍ଧା ବାତ୍ୟା ଝାଡ଼ଖଣ୍ଡ ମୁହାଁ ହେବ। ଅପରାହ୍ନ ପରଠାରୁ ମୟୂରଭଞ୍ଜରେ ବର୍ଷା ଓ ପବନ ବଢ଼ିବ ବୋଲି ପାଣିପାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କାଲି ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ଏବଂ ବାଲେଶ୍ୱର ଓ ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 130ରୁ 150 କିଲୋମିଟର ପବନ ବହୁଛି। ବାତ୍ୟା ବାଲେଶ୍ୱର ପାସ୍ କରିବାକୁ ଆଉ 5ରୁ 6 ଘଣ୍ଟା ସମୟ ଲାଗିବ, ଯାହା କୁହାଯାଉଥିଲା, ଯାହା ସୂଚନା ମିଳୁଥିଲା। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଲ୍ୟାଣ୍ଡଫଲ୍ ସମୟର ପୂର୍ବ 6 ଘଣ୍ଟା ଓ ପରବର୍ତ୍ତୀ 6 ଘଣ୍ଟାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା। ତେଣୁ ଯାହା ଆଶଙ୍କା କରାଯାଉଥିଲା, ବାଲେଶ୍ୱର ଓ ଭଦ୍ରକ ସୀମାବର୍ତ୍ତୀ ଅଞ୍ଚଳରେ ବାତ୍ୟା ୟାସ ଲ୍ୟାଣ୍ଡଫଲ୍ କରିଛି। ସବୁଠାରୁ ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି ଓ କ୍ଷୟକ୍ଷତି ହେଇଛି। ସ୍ଥାନେ ସ୍ଥାନେ ଆଜବେଷ୍ଟ ଘର ମଧ୍ୟ ଉଡ଼ିଯାଇଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାତ୍ୟା ୟାସର ପ୍ରଭାବ ଦିନ 1 ପର୍ଯ୍ୟନ୍ତ ରହିବ। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ୟାସର ପ୍ରଭାବ ରହିବା ସହିତ ବର୍ତ୍ତମାନ 130ରୁ 140 କିଲୋମିଟର ବେଗରେ ପବନ ବହିବା ଦେଖାଯାଇଛି।